ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ସୁଶାନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଏକ୍ସପ୍ଲୋରର ମୋ ମାଟି ମୋ ଓଡ଼ିଶାକୁ। କିଛି ଦିନର ବ୍ୟବଧାନରେ ମୁଁ ପୁଣି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ପୁଣି ଏକ ନୂଆ କାହାଣୀ ନେଇ। ଆଶା କରେ ଆପଣମାନଙ୍କୁ କାହାଣୀଟି ନିଶ୍ଚିତ ଭାବରେ ଭଲ ଲାଗିବ। ଏହା ହେଉଛି ଜଣେ ଯୁବ ସନ୍ନ୍ୟାସୀଙ୍କର କାହାଣୀ, ଯିଏ ଦିନେ ନିଜ ଗୁରୁଦେବଙ୍କ ଆଗରେ ଉପସ୍ଥିତ ହୋଇ ଗୁରୁଦେବଙ୍କୁ ପଚାରିଲେ, "ଗୁରୁଦେବ, ଆତ୍ମସଂଯମୀ ହେବାର ବାଟ କ'ଣ? ମୋତେ ଦୟାକରି କହିଦିଅନ୍ତୁ।" ଗୁରୁଦେବ ସ୍ମିତହାସ୍ୟ କରି କହିଲେ, "ବତ୍ସ, ତୁମେ ଯାଅ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ପୂଜା, ଧ୍ୟାନ, ତପସ୍ୟା ଇତ୍ୟାଦି କର। ତାପରେ ଯେତେବେଳେ ମୋ ପାଖକୁ ଫେରିବ, ସେତେବେଳେ ମୁଁ ତୁମକୁ କହିଦେବି ତୁମେ ଆତ୍ମସଂଯମୀ ହୋଇଛ କି ନାହିଁ। ଗୁରୁଦେବଙ୍କ କଥା ମାନି ଯୁବ ସନ୍ନ୍ୟାସୀ ଜଣକ ଫେରି ଯାଇଥିଲେ ଏବଂ ଠିକ୍ ଗୋଟିଏ ବର୍ଷ ପରେ ସେ ଗୁରୁଙ୍କ ପାଖକୁ ଫେରି ଆସିଥିଲେ। ଫେରିବା ବାଟରେ ଏକ ନଦୀରୁ ସ୍ନାନ କରି ସେ ଗୁରୁଦେବଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲେ। ବାଟରେ ଆସୁ ଆସୁ ହଠାତ୍ ଜଣେ ସ୍ତ୍ରୀ ଲୋକ ମେଞ୍ଚାଏ ଖଣ୍ଡେ ଧୂଳି ଆଣି ତାଙ୍କ ସାମ୍ନାରେ ଉଡ଼ାଇ ଦେଲା, ଯାହାଫଳରେ ଯୁବ ସନ୍ନ୍ୟାସୀଙ୍କ ଦେହରେ ସେଇ ଧୂଳି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇ ତାଙ୍କ ଶରୀରକୁ ମଇଳାରେ ଆଚ୍ଛାଦିତ କରିଦେଲା। ଏପରି ବ୍ୟବହାର ଦେଖି ସେଇ ସ୍ତ୍ରୀ ଲୋକଟିକୁ ମାରିବା ପାଇଁ ହାତ ଉଠାଇ ଗୋଡ଼ାଇ ଗଲେ ଯୁବ ସନ୍ନ୍ୟାସୀ ଜଣକ। ସ୍ତ୍ରୀ ଲୋକଟି ଜୀବନ ବିକଳରେ ଖଣ୍ଡେ ଦୂରକୁ ଦୌଡ଼ି ପଳାଇଗଲା। ଏଥିରେ ଯୁବ ସନ୍ନ୍ୟାସୀ ଜଣକ ପୁଣି ଯାଇ ନଦୀରେ ସ୍ନାନ କରି ତାଙ୍କ ଗୁରୁଦେବଙ୍କ ପାଖରେ ପହଞ୍ଚିଲେ। ଗୁରୁଦେବଙ୍କୁ ପ୍ରଣିପାତ କରି କହିଲେ, "ଗୁରୁଦେବ, ଯେ ମୁଁ କ'ଣ ଆତ୍ମସଂଯମୀ ହୋଇପାରିଛି?" ଗୁରୁଦେବ ହସି ହସି କହିଲେ, "ବତ୍ସ, ତୁମେ ଆତ୍ମସଂଯମୀ ହୋଇନାହ, କାରଣ ତୁମେ ତ ଲୋକଙ୍କୁ ସାପ ପରି କାମୁଡ଼ିବାକୁ ଗୋଡ଼ାଉଛ। ତେଣୁ ତୁମେ ପୁଣି ଫେରିଯାଅ ଏବଂ ଗୋଟିଏ ବର୍ଷ କାଳ ଧ୍ୟାନ, ତପସ୍ୟା, ପ୍ରାଣାୟାମ କରି ମୋ ପାଖରେ ପୁଣି ଉପସ୍ଥିତ ହେବ। ଏହା ମଧ୍ୟରେ ପୁଣି ଗୋଟିଏ ବର୍ଷ ବିତିଗଲା। ଯୁବ ସନ୍ନ୍ୟାସୀ ଜଣକ ପୁଣି ଗୁରୁଦେବଙ୍କୁ ଦେଖା କରିବା ପାଇଁ ନଦୀରୁ ସ୍ନାନ କରି ବାଟରେ ଆସୁଥିଲା ବେଳେ ପୁନଃବାର ସେଇ ସ୍ତ୍ରୀ ଲୋକଟି ତାଙ୍କୁ ରାସ୍ତାରେ ଦେଖାଦେଲା ଏବଂ ଏକ ଅପରିଷ୍କାର ଝାଡ଼ୁଟି ଆଣି ଯୁବ ସନ୍ନ୍ୟାସୀଙ୍କ ଦେହରେ ଜାଣିଶୁଣି ଛୁଆଇଁ ଦେଲା। ଏଥର ଯୁବ ସନ୍ନ୍ୟାସୀ ଜଣକ ତାଙ୍କୁ ମାରିବାକୁ ଘୋଡ଼ାଇ ନଥିଲେ ମଧ୍ୟ ତାଙ୍କୁ ବିଭିନ୍ନ କଟୁ ଭାଷାରେ ଗାଳି ବର୍ଷଣ କରିବା ଆରମ୍ଭ କଲେ। ଏଥିରେ ମଧ୍ୟ ସ୍ତ୍ରୀ ଲୋକଟି ସେଠାରୁ ଦୌଡ଼ି ପଳାଇଗଲା। ତାପରେ ଗୁରୁଦେବଙ୍କୁ ଦେଖା କରିବା ପାଇଁ ପୁଣି ଶିଷ୍ୟ ଜଣକ ନଦୀରେ ସ୍ନାନ କଲେ। ତାପରେ ଯାଇ ସେ ପହଞ୍ଚିଲେ ଗୁରୁଦେବଙ୍କ ପାଖରେ। ଏଥର ଗୁରୁଦେବଙ୍କୁ ପ୍ରଣିପାତ କରି କହିଲେ, "ଗୁରୁଦେବ, ମୁଁ କ'ଣ ଆଗ ଅପେକ୍ଷା ଆତ୍ମସଂଯମୀ ହୋଇପାରିଛି କି?" ଗୁରୁଦେବ କହିଲେ, "ବତ୍ସ, ତୁମେ କିଛି ପରିମାଣରେ ଆତ୍ମସଂଯମୀ ହୋଇପାରିଛ, କିନ୍ତୁ ପୂର୍ଣ୍ଣ ପ୍ରାଣରେ ନୁହେଁ। କାରଣ ତୁମେ ସାପ ପରି କାମୁଡ଼ିବା ପାଇଁ ଗୋଡ଼ାଉ ନାହଁ ସିନା, କିନ୍ତୁ ଫଣା ଟେକି ଫୁତ୍କାର କରିବାରେ ପଛାଉ ନାହଁ। ତେଣୁ ବତ୍ସ, ତୁମେ ପୁଣି ଫେରିଯାଅ ଏବଂ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପୁଣି ତପସ୍ୟାରେ ମଗ୍ନ ରହି ମୋତେ ତାପରେ ଆସି ଦେଖା କର। ଏଥର ନିରାଶ ବଦନରେ ପୁଣି ଫେରି ଯାଇଥିଲେ ଯୁବ ସନ୍ନ୍ୟାସୀ ଜଣକ ତାଙ୍କର ପ୍ରାର୍ଥନା, ପ୍ରାଣାୟାମ, ଯୋଗ ଶିଖିବା ଜାଗାକୁ ଏବଂ ଗୋଟିଏ ବର୍ଷ ପରେ ପୁଣି ସେ ଗୁରୁଦେବଙ୍କ ପାଖକୁ ଦେଖା କରିବା ପାଇଁ ଆସିଥିଲେ ଏବଂ ନଦୀରେ ସ୍ନାନ କରି ସେ ଗୁରୁଦେବଙ୍କ ପାଖକୁ ଯାଉଥିଲା ବେଳେ ହଠାତ୍ ଏକ ଅଦ୍ଭୁତ ଘଟଣା ଘଟିଲା। ସେଇ ଯେଉଁ ସ୍ତ୍ରୀ ଲୋକଟି ପ୍ରତିବର୍ଷ ତାଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲା, ଏଇଥର ସେ ସ୍ତ୍ରୀ ଲୋକଟି ଗୋଟିଏ ବଡ଼ ଝୁଡ଼ିରେ ଝୁଡ଼ିଏ ଅଳିଆ ଆବର୍ଜନା ଧରି ଆସି ସେଇ ଯୁବ ସନ୍ନ୍ୟାସୀଙ୍କ ମୁଣ୍ଡରେ କୁଢ଼ାଇ ଦେଇଥିଲା। ମାତ୍ର ଏଥିରେ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ଯୁବ ସନ୍ନ୍ୟାସୀ ଜଣକ ତାଙ୍କୁ ହାତ ଯୋଡ଼ି କହିଥିଲେ, "ମା, ଆଜି ଆପଣଙ୍କ ପାଇଁ ମୁଁ ଆତ୍ମସଂଯମୀ ହୋଇପାରିଛି। ମୁଁ ଆପଣଙ୍କ ପାଇଁ ଆଜି ମୋ କ୍ରୋଧକୁ ଜିତି ପାରିଛି। 2 ବର୍ଷ ହେଲା ଯେଉଁ ଭୁଲ ମୁଁ କରି ଆସୁଥିଲି, ଏଥର ସେ ଭୁଲ ଆଉ ମୁଁ ପୁନରାବୃତ୍ତି କରିବି ନାହିଁ। ଆପଣ ମୋତେ କ୍ଷମା କରନ୍ତୁ ଯେ ମୁଁ ପ୍ରଥମ ବର୍ଷ ଆପଣଙ୍କୁ ମାରିବା ପାଇଁ ଗୋଡ଼ାଇଥିଲି ଏବଂ ଦ୍ୱିତୀୟ ବର୍ଷ ଆପଣଙ୍କ ପ୍ରତି କଟୁ ଭାଷା ପ୍ରୟୋଗ କରିଥିଲି। ତେଣୁ ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।" ତାପରେ ଶିଷ୍ୟ ଜଣକ ପୁଣି ନଦୀ କୂଳକୁ ଯାଇ ସ୍ନାନ ଶୌଚ ହୋଇ ଗୁରୁଦେବଙ୍କ ପାଖକୁ ଫେରି ଆସିଥିଲେ। ଗୁରୁଦେବ ତାଙ୍କୁ ହସି ହସି ସ୍ୱାଗତ କରିଥିଲେ ଏବଂ କହିଥିଲେ, "ବତ୍ସ, ଏଥର ତୁମେ ସମ୍ପୂର୍ଣ୍ଣ ଆତ୍ମସଂଯମୀ ହୋଇପାରିଛ।"
ତେଣୁ ହେ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିବେ, ଆତ୍ମସଂଯମୀ ହେବାର ଅର୍ଥ ହେଲା ନିଜ ଭିତରେ ଥିବା ସବୁ ସବୁ ଦୁର୍ଗୁଣ ଉପରେ ନିଜର ବିଜୟ ପ୍ରାପ୍ତି କରିବା, ନିଜର ଦୁର୍ଗୁଣ ଗୁଡ଼ିକୁ ବାହାର କରିଦେଇ ଈଶ୍ୱରଙ୍କ ଆଡ଼କୁ ପ୍ରେରିତ ହେବା ଏବଂ ଭଗବତ ନାମ ସ୍ମରଣ କରିବା। ଆଶା କରେ ଆଜିର ଏଇ ଛୋଟିଆ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲ ଜୟ ଜଗନ୍ନାଥ ଏକ୍ସପ୍ଲୋରର, ମୋ ମାଟି ମୋ ଓଡ଼ିଶାକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କୁ ପୁଣି ଫେରିବାର ପ୍ରତିଶ୍ରୁତି ଦେଇ ମୁଁ ରହୁଛି ସୁଶାନ୍ତ କୁମାର ନାୟକ। ଜୟ ଜଗନ୍ନାଥ।